ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଚୁକ୍ତି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାଶ୍ମୀର ଉପରେ ଆଉ ଏକ ବିବାଦୀୟ ବୟାନ ଦେଇଛନ୍ତି। ରୁଷିଆ, ୟୁକ୍ରେନ୍ ଏବଂ ଇସ୍ରାଏଲ ହମାସ ଯୁଦ୍ଧ ରୋକିବାରେ ବିଫଳ ହୋଇଥିବା ଟ୍ରମ୍ପ ଏବେ କାଶ୍ମୀରର ସମସ୍ୟା ସମାଧାନ ବିଷୟରେ କହିଛନ୍ତି। ଆମେରିକା ହୁଏତ ପିଠି ଥାପୁଡ଼ାଉଛି, କିନ୍ତୁ ଯୁଦ୍ଧବିରତି ଉପରେ ସନ୍ଦେହ ଅଛି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଯୁଦ୍ଧବିରତି ବିଷୟରେ କେହି ଗୋଟିଏ ବି କଥା କହିନାହାନ୍ତି। ଅସ୍ତ୍ରବିରତି ଘୋଷଣାର ମାତ୍ର 3 ଘଣ୍ଟା ପରେ ପାକିସ୍ତାନ ତାର ପ୍ରକୃତ ରୂପ ଦେଖାଇଲା ଏବଂ ଅସ୍ତ୍ରବିରତି ଭଙ୍ଗ କଲା। ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ୍ ସୋସିଆଲ ମିଡିଆରେ ତାଙ୍କ ସଦ୍ୟତମ ବିବୃତ୍ତିରେ ଲେଖିଛନ୍ତି ଯେ, ମୁଁ ଭାରତ ଏବଂ ପାକିସ୍ତାନର ଦୃଢ଼ ଏବଂ ସ୍ଥିର ନେତୃତ୍ୱ ପାଇଁ ବହୁତ ଗର୍ବିତ, କାରଣ ସେମାନଙ୍କ ପାଖରେ ଶକ୍ତି, ବୁଦ୍ଧିମତ୍ତା ଏବଂ ଧୈର୍ଯ୍ୟ ଅଛି ଯେ ସେମାନେ ଜାଣିପାରିବେ ଏବଂ ବୁଝିପାରିବେ ଯେ ବର୍ତ୍ତମାନ ଆକ୍ରମଣକୁ ବନ୍ଦ କରିବାର ସମୟ ଅଛି। ଏହି ଯୁଦ୍ଧ ଏତେ ଲୋକଙ୍କର ମୃତ୍ୟୁ ଏବଂ ଧ୍ୱଂସର କାରଣ ହୋଇଥାନ୍ତା। ଲକ୍ଷ ଲକ୍ଷ ଭଲ ଏବଂ ନିରୀହ ଲୋକଙ୍କୁ ହତ୍ୟା କରାଯାଇ ପାରିଥାନ୍ତା। ତୁମର ସାହସିକ କାର୍ଯ୍ୟରୁ ତୁମର ଐତିହ୍ୟ ବହୁତ ବୃଦ୍ଧି ପାଇଛି। ଡୋନାଲ୍ଡ ଟ୍ରମ୍ପ ତାଙ୍କ ପୋଷ୍ଟରେ କାଶ୍ମୀର ବିଷୟରେ ମଧ୍ୟ ଲେଖିଛନ୍ତି। ସେ ଲେଖିଛନ୍ତି ଯେ, ମୁଁ ଗର୍ବିତ ଯେ ଆମେରିକା ଆପଣଙ୍କୁ ଏହି ଐତିହାସିକ ଏବଂ ସାହସିକ ନିଷ୍ପତ୍ତିରେ ପହଞ୍ଚାଇବାରେ ସାହାଯ୍ୟ କରିପାରିଲା। ବିନା ଆଲୋଚନାରେ ମଧ୍ୟ ମୁଁ ଏହି ଦୁଇଟି ମହାନ ରାଷ୍ଟ୍ର ସହିତ ବାଣିଜ୍ୟକୁ ଯଥେଷ୍ଟ ପରିମାଣରେ ବିସ୍ତାର କରିବାକୁ ଚାହୁଁଛି। ଏହା ବ୍ୟତୀତ ହଜାର ବର୍ଷ ପରେ କାଶ୍ମୀର ସମ୍ପର୍କରେ କୌଣସି ସମାଧାନ ମିଳିପାରିବ କି ନାହିଁ, ତାହା ଦେଖିବା ପାଇଁ ମୁଁ ତୁମ ଉଭୟଙ୍କ ସହିତ କାମ କରିବି। ଭାରତ ଏବଂ ପାକିସ୍ତାନ ନେତୃତ୍ୱକୁ ଭଲ କାମ ପାଇଁ ଭଗବାନ ଆଶୀର୍ବାଦ କରନ୍ତୁ। ଟ୍ରମ୍ପଙ୍କ ବକ୍ତବ୍ୟରୁ ଏହା ସ୍ପଷ୍ଟ ଯେ ଆମେରିକା ରାଷ୍ଟ୍ରପତିଙ୍କ ପାଖରେ କାଶ୍ମୀର ବିବାଦ ସମ୍ପର୍କରେ ସଠିକ୍ ସୂଚନା ନାହିଁ। ବିଭାଜନ ପରେ, ଅର୍ଥାତ୍ 1947 ମସିହାରେ କାଶ୍ମୀର ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ବିବାଦ ସୃଷ୍ଟି ହୋଇଥିଲା। ଧାରା 370 ହଟାଇବା ପରେ କାଶ୍ମୀରରେ ଏବେ କୌଣସି ବିବାଦ ନାହିଁ। ଗତ 5-6 ବର୍ଷ ମଧ୍ୟରେ ଜାମ୍ମୁ ଏବଂ କାଶ୍ମୀରରେ ଆତଙ୍କବାଦୀ ଘଟଣାରେ ବହୁତ ହ୍ରାସ ଘଟିଛି। କାଶ୍ମୀର ଲୋକମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଏହା ସହିତ କାଶ୍ମୀରର ଯୁବକମାନେ ଆତଙ୍କବାଦୀ ସଂଗଠନରେ ଯୋଗଦେବା ପ୍ରାୟ ବନ୍ଦ କରିଦେଲେଣି। ଏହି ପରିସ୍ଥିତିରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସବୁଠାରୁ ବଡ଼ ବିବାଦ କାଶ୍ମୀର ନୁହେଁ, ବରଂ ଆତଙ୍କବାଦ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।